ମେଣ୍ଟ ଚର୍ଚ୍ଚା। ଏ ଭିତରେ ପୁଣି ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଡକରା ଆସିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଓ ସମ୍ବିତ ପାତ୍ର ବି ଦିଲ୍ଲୀ ଗସ୍ତ କରିଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମାନେ ଯୋଗଦେବେ। 2024 ନିର୍ବାଚନକୁ ନେଇ ସ୍ଥିର ହେବେ ରଣନୀତି। ଦିଦିଙ୍କ ଏକଲା ଚଲୋ। ପଶ୍ଚିମବଙ୍ଗର ସମସ୍ତ 42ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି ଟିଏମସି। ବହରାମପୁରରୁ ୟୁସୁଫ ପଠାନ, ହୁଗଲିରୁ ରଚନା ବାନାର୍ଜୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଲିକାରେ 26 ନୂଆ ମୁହଁ ଥିବାବେଳେ 12 ଜଣ ମହିଳାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ମମତା। ସମସ୍ତ ଆସନରେ ପ୍ରାର୍ଥୀ ଦେଇ ଇଣ୍ଡିଆକୁ ଝଟକା ଦେଇଛନ୍ତି ମମତା। କହିଛନ୍ତି, ଦଳ ସବୁ ଆସନରେ ପ୍ରାର୍ଥୀ ଦେଇଛି ଓ ବିଜୟ ସୁନିଶ୍ଚିତ। ଏଥିସହ ଆସାମ, ମେଘାଳୟ ଓ ଉତ୍ତରପ୍ରଦେଶରେ ଟିଏମସି ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛନ୍ତି ମମତା ବାନାର୍ଜୀ। କଂଗ୍ରେସ କହିଛି, ଆସନ ବୁଝାମଣା ନେଇ ଟିଏମସି ସହ ବହୁ ଉଦ୍ୟମ ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଛି। ଉପରେ ଚାଲିବ ଟ୍ରେନ୍, ତଳେ ବୁଲିବେ ବନ୍ୟପ୍ରାଣୀ, ଜଙ୍ଗଲୀ ପରିବେଶର ମଜା ନେବେ ଯାତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବୌଦ୍ଧ, ନୟାଗଡ଼, ସୁବର୍ଣ୍ଣପୁର ଘଞ୍ଚ ଜଙ୍ଗଲ ଦେଇ ଯାଉଛି ରେଳପଥଟି। ଆଉ ଜଙ୍ଗଲରେ ରହିଛନ୍ତି ହାତୀ, ବାରହା, ସମ୍ବର, ହରିଣ, ଅନ୍ୟାନ୍ୟ ଜୀବଜନ୍ତୁ। ରେଳ ଚଳାଚଳ କରିବା ବେଳେ ଯେଭଳି ବନ୍ୟଜନ୍ତୁମାନେ ପ୍ରଭାବିତ ନ ହେବେ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। ନୂତନ ଜ୍ଞାନକୌଶଳରେ ନିର୍ମାଣ ହେଉଛି ହାଇଲେଭେଲ ବ୍ରିଜ୍ ଓ ଟନେଲ। ବନ୍ୟଜନ୍ତୁଙ୍କ ସୁରକ୍ଷା, କମ୍ ଜମି ଅଧିଗ୍ରହଣ ସାଙ୍ଗକୁ ଶବ୍ଦ ପ୍ରଦୂଷଣ କମାଇବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପୁଣି ଝଟକିଲା ସୁନା, 65,000 ଟପିଲା ଦର। ଆସନ୍ତା ମେ ମାସ ସୁଦ୍ଧା 70,000 ଟପିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଦେଶରେ ନିର୍ବାଚନ ସ୍ଥିତି କାରଣରୁ ବଜାରରେ ଅସ୍ଥିରତା ଲାଗି ରହିଛି। ଏହାସହ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସୁନା ଦର ବଢ଼ାଇବାର ପ୍ରମୁଖ କାରଣ ବୋଲି କୁହାଯାଉଛି। 24 କ୍ୟାରେଟ୍ 10 ଗ୍ରାମ ସୁନାକୁ 66,270 ଆଉ 22 କ୍ୟାରେଟ୍ ସୁନା ଦର ରହିଛି 60,750 ଟଙ୍କା। କ୍ରମାଗତ ଭାବେ ଦର ବଢ଼ିବା ଯୋଗୁଁ ଚିନ୍ତାରେ ଗ୍ରାହକ। ପିପିଲି BDO officer.